ଆଜିକାଲି ସୋସିଆଲ ମିଡିଆରେ ବହୁ ଫେକ୍ ମାମଲା ଚାଲିଛି। ସେ ଭିତରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତର କାର୍ଯ୍ୟରତ ସମିତି ସଭ୍ୟ ନିତ୍ୟାନନ୍ଦ ବିଶ୍ୱାଳଙ୍କୁ ଗତ କିଛିଦିନ ତଳେ ସେହି ଅଞ୍ଚଳର କେହି ଜଣେ ଅଜଣା ଯୁବକ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି ସମିତି ସଭ୍ୟ ନିତ୍ୟାନନ୍ଦ ବିଶ୍ୱାଳ ନାମରେ ସଙ୍ଗୀନ ଆରୋପ ଲଗାଇଛନ୍ତି। ଗ୍ରାମକୁ ଅଷ୍ଟପ୍ରହରୀ ମଣ୍ଡପ ନିମନ୍ତେ ଆସିଥିବା ଅର୍ଥରୁ ଏବଂ ଆସିଥିବା ଟାଇଲ୍ସ କୁଆଡ଼େ ନବୀନ ବାବୁ ନିଜ ଘରକୁ ନେଇଯାଇଛନ୍ତି। ଏଭଳି ମିଥ୍ୟା ଆରୋପକୁ ଖଣ୍ଡନ କରିଛନ୍ତି ପଞ୍ଚାୟତବାସୀ। ଯାଜପୁର ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମୋ ନାଁ ନିକୁଞ୍ଜ ମଲ୍ଲିକ, ଘର ହରଦେଇପୁର।
ଗୋଟେ ଅଭିଯୋଗ ଆସିଲା କି ଆପଣଙ୍କ ସାହିରେ ଅଷ୍ଟପ୍ରହରୀ ମଣ୍ଡପରେ ଟାଇଲ୍ସ ଆପଣ ସମିତି ସଭ୍ୟ ଖାଇଯାଇଥିଲେ ବୋଲି ସୋସିଆଲ ମିଡ଼ିଆ ଯାହା ଦେଖାଯାଉଥିଲା, କ'ଣ କହିବେ ତା ବିଷୟରେ?
ଆଜ୍ଞା, କାମ ଯେତେବେଳେ ଆସିଲା, ଏଇଟା 3.5 ଲକ୍ଷ ଟଙ୍କାର କାମ। ଯେଇ ମାଧ୍ୟମରେ କାମ ଆସିଥିଲା, ଏଥିରେ ଆମର ସମିତି ସଭ୍ୟର କିଛି ଲେନଦେନ ନାହିଁ। ତେଣୁକରି ଯେଇ ମାଧ୍ୟମରେ, ଯେଇ ବି ନିଜେ ତାଙ୍କ ନାଁରେ କାମ ଆସିଥିଲା 3.5 ଲକ୍ଷର। ଏ କାମ 15 18, 15 ବାଇ 18 ଆସିଥିଲା କାମ। ଆମ ଗ୍ରାମବାସୀ ହରିଜନ ସାହି ଲୋକମାନେ କମ୍ପ୍ଲେନ୍ କରିବାରୁ ତାକୁ 22ରେ 22 କରାଗଲା। ଟାଇଲ୍ସ କାମ ଆଦେହରେ କିଛି ନଥିଲା। ତେଣୁକରି ସମିତି ସଭ୍ୟ ନାଁରେ ମିଛ ଆରୋପ ଲଗାଇଛନ୍ତି ବିରୋଧୀ ଦଳମାନେ। ଆମେ ଚାହୁଁଛୁ ଆମ ସାହି ଲୋକ ଆମେ ସବୁ ଏକମତ, ଆମର ତାଙ୍କର ନିବିଡ଼ ସମ୍ପର୍କ, ସେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ତେଣୁକରି ଆମେ ଚାହୁଁଛୁ ଯିଏ ଦୋଷୀ ତାକୁ ପ୍ରକୃତରେ ଦଣ୍ଡ ଦିଆଯାଉ। ସେ ଆମ ବାର ବାର ଆମ ନମୁନିକି ବାର ବାର ବ୍ଲେମ୍ କରୁଛନ୍ତି।
ମୋ ନାଁ ରମେଶ ମଲ୍ଲିକ, ଘର ହରଦେଇପୁର।
କ'ଣ ଯୋଉ ଆପଣଙ୍କ ନମୁନାର ଅଭିଯୋଗ ହୋଇଛି, ସେ ବିଷୟରେ କ'ଣ କହିବେ?
ସାର୍, ଯେଉଁମାନେ ଏମାନେ ବିରୋଧୀ ଦଳ ମିଛ କଥା କହୁଛନ୍ତି ଆମ ନମୁନାରେ। ଆମର ଏ 2.5 ବର୍ଷ ଭିତରେ ଆମର ସେ ଯେତିକି କାମ କରିଛି, ଭଲ ମନ୍ଦ କରିଛି, ଆମେ ତାକୁ ଧନ୍ୟବାଦ ଦେଉଛୁ। ହେଲେ ବିରୋଧୀ ଲୋକମାନେ ସବୁ ତା ବିରୁଦ୍ଧରେ ପଡ଼ିକିରି ମାନେ ଲେଖାଲେଖି କରିକିରି ମାନେ ପଠାଉଛନ୍ତି ମୋବାଇଲ ଫୋବାଇଲରେ। ଯଦି ସେ ମୋବାଇଲରେ ପଠାଉଛନ୍ତି, ସେ ଯାଉନାହାନ୍ତି ଜେଇ ପାଖରେ ବୁଝିକି ଆସନ୍ତୁ, ବିଡ଼ିଓ ପାଖରେ ବୁଝିକି ଆସନ୍ତୁ, କେତେ ବିଲ୍ ହେଇଥିଲା, କ'ଣ ହେଇଥିଲା, ଶୁଣିକିରି ଆସିକି ତା କମ୍ପ୍ଲେନ୍ କ'ଣ ଚଳିବ ନା? ଆଉ ତମେ କିଛି ନ ଶୁଣି ନ ବୁଝିକିରି ଭଲ ମନ୍ଦ କରି ତମେ କମ୍ପ୍ଲେନ୍ କରିବ, ତ ତମ କଥା କିଏ ଶୁଣିବ?
ଟାଇଲ୍ କଥା ଉଠୁ, ସେ ବିଷୟରେ କ'ଣ?
ଏ ଟାଇଲ୍ ଦ୍ୱାରା ଆସିନଥିଲା, ଟାଇଲ୍ ଆସିନଥିଲା।
ଆପଣ କାମ ଟାଇଲ୍ସ ଟୋଟାଲ ବ୍ୟବହାର ହେଇନାହିଁ?
ନାଇଁ, ବ୍ୟବହାର ହେଇନାହିଁ।
ଆଉ ଯାହା କାମ ହେଇଛି ଠିକ୍?
କାମ ଠିକ୍ ହେଇଛି।
ଯଦି କହିବା ମିଥ୍ୟା ଆରୋପ ଲଗାଇବାର ମୁଖ୍ୟ କାରଣ କ'ଣ?
ଆରେ ବିରୋଧୀ ଲୋକ ସବୁ, ବିରୋଧୀ ଲୋକ ମିଛରେ କହୁଛନ୍ତି ସବୁ, ମାନେ ମିଛବାଦୀରେ କହୁଛନ୍ତି। ଏଇଭଳିଆ ଘଟଣା ହେଇକି ସବୁ ଆମ ମୋବାଇଲରେ ସବୁ ପଠାଉଛନ୍ତି ଆଉ ଲେଖିକିରି। ଆଉ
କ'ଣ ଆପଣଙ୍କ ଦାବି?
ଦାବି ରହୁଛି ଆମକୁ ଯିଏମାନେ ଇଏ କରୁଛନ୍ତି ତାକୁ ଧରିକିରି ଯେତେ ତୁରନ୍ତ ତାକୁ ଦଣ୍ଡ ଦିଅନ୍ତୁ।
ମୁଁ ଶ୍ରୀ ନିତ୍ୟାନନ୍ଦ ବିଶ୍ୱାଳ, ସୁନ୍ଦରିଆ ପଞ୍ଚାୟତର ସମିତି ସଭ୍ୟ। ଆଉ ଘଟଣା ହେଇଛି କ'ଣ, ଏ ହରିଜନ ସାହିର ଗୋଟେ ଅଷ୍ଟପରି ଗାଦି କାମ ପାଇଁ ଏଷ୍ଟିମେଟ୍ ହେଇଥିଲା, କାମ ବି ହେଉଥିଲା। ଜେଇ ନିଜେ ଉପସ୍ଥିତ ରହିକି ଆସିକିରି ବି କାମ କରିଥିଲେ। ସେଇଟା 18ରେ 15 ହେବା କଥା। ସେଠୁ ଗ୍ରାମବାସୀ ଯେତେବେଳେ ଆମେ ବି ନିଜେ ଦେଖିଲୁ, 18ରେ 15 କଲେ ବି କିଛି ବହୁତ ଅସୁବିଧା ହେବ, କୌଣସି ଲୋକ ଆ ଦେହରେ ସୁବିଧା ପାଇପାରିବେ ନାହିଁ। ସେଠୁ ସେମାନେ କହିବାରୁ ଆମେ 22ରେ 22 ତାଙ୍କୁ କହିକି କାମ କରେଇଲୁ। ତାପରେ ମୋର ବିରୋଧୀ ଲୋକ କିଛି ମୋ ନାଁରେ ମିଛ ଆରୋପ ଲଗାଇଛନ୍ତି ଯେ ଟାଇଲ୍ସ ନେଇ ଖାଇଦେଇଛି, ନେଇ ଘରେ ଲଗେଇ ଦେଇଛି, ସିମେଣ୍ଟ ନେଇ ଖାଇଦେଇଛି, ଏମିତି ବିଭିନ୍ନ ପ୍ରକାର କରିଛନ୍ତି। ମୁଁ ଚାହୁଁଛି ଆର ତଦନ୍ତ ଭଲ ଭାବରେ କରାଯାଉ। ମୁଁ ଯଦି ଦୋଷୀ ଥିବି, ମୁଁ ଦଣ୍ଡ ପାଇବି, ନହେଲେ ମୋ ବିରୁଦ୍ଧରେ ଯେଉଁମାନେ କରିଛନ୍ତି, ମୁଁ ସେ ବିଧାୟକଙ୍କ ପାଇଁ ବିଧାୟକଙ୍କୁ ବି ଜଣାଉଛି। ଆ ଦେହରେ ବିଧାୟକ ନିଜେ ବି ଯାଇ ଉପସ୍ଥିତ ରହି ଯାଇକି ପଚାରିକି କନଫର୍ମ ହେଇକି ସେ ତାଙ୍କର ତଦନ୍ତ କରନ୍ତୁ। ଆ ଦେହରେ ଦୋଷୀ ଯିଏ ଦଣ୍ଡ ପାଉ।
ଆପଣଙ୍କୁ କ'ଣ ପାଇଁ ବଦନାମ ହେଉଛି ଆପଣ ଭାବୁଛନ୍ତି?
ବିରୋଧ ସେ ସବୁବେଳେ ବିରୋଧୀ କରିଯାଉଛନ୍ତି। ଗାଁରେ କୌଣସି କାମ କରେଇ ଦେଉନଥିଲେ। ମୁଁ ଯେହେତୁ ସମିତି ସଭ୍ୟ ହେଲା ଦିନରୁ 2.5 ବର୍ଷ ହେଲା ଯେତିକି ଗାଁର ଉନ୍ନତି କରେଇଛି, କାମ କରେଇଛି, ଲୋକମାନଙ୍କ ପାଇଁ ଭଲ ମନ୍ଦ ଦୁଃଖ ସୁଖରେ ଯାଇ ଠିଆ ହେଉଛି, ସେମାନଙ୍କ ଦେହ ସହୁନି, ସେ ସହିପାରୁନାହାନ୍ତି।
ନାଇଁ ଆଜ୍ଞା, ବିରୋଧୀ ରହିବେ, ସେ ସହିପାରିବେନି।
ହଁ।
ଗଣତନ୍ତ୍ରରେ ବିରୋଧୀ ରହିବେ।
ଆଜ୍ଞା।
କିନ୍ତୁ ସେ ବିରୋଧୀ କି ଆପଣ ସେ ଯେଉଁ ବିରୋଧ ଭୁଲ ଆରୋପ ଲଗାଉଛନ୍ତି, ତା ଦେହରେ ସତ ଅଛି କି ମିଛ ଅଛି?
ପୁରା ମିଥ୍ୟା ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆ ଦେହରେ କୌଣସି ହସ୍ତକ୍ଷେପ କରିନାହିଁ।
ଯଦି କହିଲେ ସାମାଜିକ ଗଣମାଧ୍ୟମରେ ଆପଣଙ୍କୁ ମିଥ୍ୟା ଆରୋପ ଲଗାଯାଉଛି, ଥାନା ଯାଇଛନ୍ତି?
ଥାନାକୁ ମୁଁ ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ଆପଣଙ୍କୁ ଆଗେ ଡକେଇଛି, ତାପରେ ମୁଁ ଯାଇ ଥାନାକୁ, ଆପଣ ଗଣମାଧ୍ୟମରେ ଏଇଟା ସୋସିଆଲ ମିଡ଼ିଆରେ କଲା ପରେ ମୁଁ ଥାନା ଆଶ୍ରୟ ନେବି।